ଭାରତୀୟ ପୁରୁଷଙ୍କ ପେଟ କାହିଁକି ବାହାରୁଛି? ବିଦେଶୀମାନେ କେମିତି ରୁହନ୍ତି ପୁରା ଫିଟ୍? ଖାଦ୍ୟ ନୁହେଁ, ଅଭ୍ୟାସରେ ରହିଛି ରହସ୍ୟ। ଆଜିକାଲି ରାସ୍ତାରେ ଚାଲିଲେ ଗୋଟିଏ ଦୃଶ୍ୟ ସାଧାରଣ ହୋଇଗଲାଣି, ତାହା ହେଉଛି ପୁରୁଷମାନଙ୍କର ବାହାରକୁ ବାହାରିଥିବା ପେଟ। ପୂର୍ବରୁ କେବଳ ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଏହି ଫ୍ୟାମିଲି ପ୍ୟାକ୍ ଦେଖାଯାଉଥିବା ବେଳେ ଏବେ 20-25 ବର୍ଷର ଯୁବକମାନେ ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅପରପକ୍ଷରେ ପାଶ୍ଚାତ୍ୟ ଦେଶର ପୁରୁଷମାନେ 50 ବର୍ଷ ବୟସରେ ମଧ୍ୟ ବେଶ୍ ଫିଟ୍ ଏବଂ ମସ୍କୁଲାର ଦେଖାଯାଉଛନ୍ତି। ପ୍ରଶ୍ନ ଉଠୁଛି, ଏହା କୌଣସି ଜେନେଟିକ୍ ଯାଦୁ? ଏକ୍ସପର୍ଟଙ୍କ ଅନୁସାରେ ଏହା କୌଣସି ଯାଦୁ ନୁହେଁ, ବରଂ ଆମର ଦୈନନ୍ଦିନ ଖରାପ ଅଭ୍ୟାସର ପରିଣାମ। ଭାରତୀୟ ପୁରୁଷଙ୍କ ମୋଟାପଣର ସବୁଠୁ ବଡ଼ କାରଣ ହେଉଛି ସେମାନଙ୍କର ଖାଦ୍ୟ ଥାଳି। ଆମ ଖାଦ୍ୟରେ କାର୍ବୋହାଇଡ୍ରେଟର ପରିମାଣ 80% ରହୁଥିବା ବେଳେ ପ୍ରୋଟିନର ମାତ୍ରା ଖୁବ୍ କମ୍ ରହିଥାଏ। ଏହା ବ୍ୟତୀତ ମିଠା ଚା, ବିସ୍କୁଟ ଏବଂ ନମକିନ ଖାଇବା ଦ୍ୱାରା ଶରୀରରେ ଅନାବଶ୍ୟକ କ୍ୟାଲୋରି ଜମା ହୁଏ। କିନ୍ତୁ ବିଦେଶରେ ଲୋକ ହାଇ ପ୍ରୋଟିନ୍ ଓ ସନ୍ତୁଳିତ ଆହାର ଉପରେ ଗୁରୁତ୍ୱ ଦିଅନ୍ତି ଏବଂ ଚିନି ବ୍ୟବହାର ସୀମିତ ରଖନ୍ତି। ଆମ ଜୀବନଶୈଳୀର ସବୁଠୁ ବଡ଼ ସମସ୍ୟା ହେଉଛି ରାତିର ଖାଦ୍ୟ। ଭାରତୀୟ ଘରଗୁଡ଼ିକରେ ପ୍ରାୟତଃ ରାତି 10 କିମ୍ବା 11ଟାରେ ଭାରି ଭୋଜନ କରାଯାଏ ଏବଂ ଖାଇବା ପରେ ତୁରନ୍ତ ଲୋକେ ଶୋଇପଡ଼ନ୍ତି। ଶରୀରକୁ ଏହି କ୍ୟାଲୋରି ବର୍ନ କରିବାକୁ ସମୟ ମିଳେ ନାହିଁ, ଯାହାଫଳରେ ତାହା ପେଟ ଚାରିପଟେ ଚର୍ବି ଭାବେ ଜମା ହୁଏ। ପାଶ୍ଚାତ୍ୟ ଦେଶରେ ଲୋକେ ସନ୍ଧ୍ୟା 7ଟା ସୁଦ୍ଧା ହାଲକା ଖାଦ୍ୟ ଶେଷ କରିଦିଅନ୍ତି। ମୋଟାପଣ କେବଳ ଖାଇବା ଦ୍ୱାରା ହୁଏ ନାହିଁ, ଏହା ମାନସିକ ସ୍ୱାସ୍ଥ୍ୟ ସହ ମଧ୍ୟ ଜଡ଼ିତ। କାମର ଚାପ ଯୋଗୁଁ ଅଧିକ ଷ୍ଟ୍ରେସ୍ ନେବା ଏବଂ ମାତ୍ର 5ରୁ 6 ଘଣ୍ଟା ଶୋଇବା ଦ୍ୱାରା ଶରୀରରେ ହର୍ମୋନାଲ ଅସନ୍ତୁଳନ ସୃଷ୍ଟି ହୁଏ। ଏହା ସହିତ ପାଣି କମ୍ ପିଇବା ଦ୍ୱାରା ହଜମ ପ୍ରକ୍ରିୟା ଧୀମା ହୋଇଯାଏ, ଯାହା ପେଟ ବାହାର କରିବାର ଅନ୍ୟ ଏକ ପ୍ରମୁଖ କାରଣ। କିପରି ପାଇବେ ଫିଟ୍ ଶରୀର? ଯଦି ଆପଣ ନିଜ ପେଟକୁ ଭିତରକୁ ନେବାକୁ ଚାହୁଁଛନ୍ତି, ତେବେ ଆଜିଠାରୁ ଏହି ପରିବର୍ତ୍ତନ କରନ୍ତୁ। ନିଜ ଖାଦ୍ୟରେ ଅଣ୍ଡା, ପନିର, ଡାଲି କିମ୍ବା ସୋୟାବିନ୍ ଭଳି ପ୍ରୋଟିନ୍ ଜାତୀୟ ଖାଦ୍ୟ ସାମିଲ କରନ୍ତୁ। ଦୈନିକ ଅତି କମରେ 8000ରୁ 10,000 ପାଉଣ୍ଡ ଚାଲନ୍ତୁ। ରାତିର ଖାଦ୍ୟ ସନ୍ଧ୍ୟା 8ଟା ପୂର୍ବରୁ ଶେଷ କରନ୍ତୁ। ଚିନିଠୁ ଦୂରେଇ ରୁହନ୍ତୁ। ମିଠା ଚାହା, କୋଲ୍ଡ ଡ୍ରିଙ୍କ ଓ ଜଙ୍କ ଫୁଡ ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ। ଦୈନିକ 7ରୁ 8 ଘଣ୍ଟା ଶୁଅନ୍ତୁ ଏବଂ ସପ୍ତାହରେ ଅତି କମରେ 4 ଦିନ ଏକ୍ସରସାଇଜ କରନ୍ତୁ। ମନେ ରଖନ୍ତୁ, ପେଟ କମାଇବା କେବଳ ସୁନ୍ଦର ଦେଖାଯିବା ପାଇଁ ନୁହେଁ, ବରଂ ମଧୁମେହ, ହୃଦରୋଗ ଏବଂ ହାଇ ବ୍ଲଡ ପ୍ରେସର ଭଳି ମାରାତ୍ମକ ରୋଗରୁ ବଞ୍ଚିବା ପାଇଁ ଅତ୍ୟନ୍ତ ଜରୁରୀ। ଆପଣଙ୍କର ଗୋଟିଏ ଛୋଟ ପରିବର୍ତ୍ତନ ଏକ ସୁସ୍ଥ ଏବଂ ଦୀର୍ଘ ଜୀବନ ଦେଇପାରିବ। Bureau report, Kanak digital.